ବିଭିନ୍ନ ଉଦାହରଣ ଦେଇ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ବିଜେଡିକୁ ମାଡ଼ କରି ଚାଲିଛନ୍ତି। ନା ତାଙ୍କୁ ମନ୍ମଥ ରାଉତରାୟଙ୍କର ତଳସ୍ତରର ଭାଷା ରୋକିପାରୁଛି, ନା ବିଜେଡିର ନିଲମ୍ବନ ଆଦେଶ। ବରଂ ଏହାପରେ ମର୍ଯ୍ୟାଦାରେ ରହି ନବୀନ ଓ ତାଙ୍କ ମାନସପୁତ୍ର ଭିକେ ପାଣ୍ଡିଆନଙ୍କୁ ବାରମ୍ବାର ମାଡ଼ କରି ଚାଲିଛନ୍ତି। ପୂର୍ବରୁ ଧୃତରାଷ୍ଟ୍ର ଆଉ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଆରମ୍ଭ କରି ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲେ। ବେଶ୍ ବୁଦ୍ଧି ଖର୍ଚ୍ଚ କରି ବିଜେଡିର ଚୂଳକୁ ମାଡ଼ କରିଥିଲେ ଶ୍ରୀମୟୀ। ଚୂଳ ଗଡ଼ୁ କି ନ ଗଡ଼ୁ, ସେ ତ ଫାଇଦା ପାଇଗଲେ, ତାଙ୍କୁ ନେଇ ଚର୍ଚ୍ଚା ହେଲା। ଏହା ଦେଖି କାଳେ ମନ୍ମଥ ନିଜକୁ ରୋକିପାରିଲେ ନାହିଁ। ସେ ବି ଭିଡ଼ ଭିତରୁ କିଛି ପାଇଯିବାକୁ ଲଢ଼ିଗଲେ ଶ୍ରୀମୟୀଙ୍କ ସହ। ମନ୍ମଥଙ୍କ ତଳସ୍ତରର କଥା ଓ ମନ୍ଦ ବୁଦ୍ଧି ହିଁ ବିଜେଡିକୁ ଅଧିକ ଫସାଇଦେଲା। ଏହା ବ୍ୟତୀତ ବିଜେଡି ମୁଖପାତ୍ରମାନେ ଯେମିତି କାମ କଲେ ଓ ଶ୍ରୀମୟୀଙ୍କର ଭିଡିଓ ଭାଇରାଲ କଲେ, ତାହା ହିଁ ନବୀନ ଓ ପାଣ୍ଡିଆନଙ୍କୁ ଅଧିକ ବଦନାମ କଲା। ଏହା ପଛରେ ସେମାନଙ୍କ ସମ୍ମତି ଥିବା କୁହାଗଲା। ଏହାପରେ ଶ୍ରୀମୟୀ ଅଧିକ ବାଣ ମାରିବା ଆରମ୍ଭ କଲେଣି। ଦଶହରାରେ ବିଜେଡିକୁ ଟାର୍ଗେଟ କରିବା ସହ ଏବେ ପୁଣି ଥରେ ଫେସବୁକ୍ରେ ନବୀନ ଓ ପାଣ୍ଡିଆନଙ୍କୁ ଅସହାୟ ବୋଲି ବର୍ଣ୍ଣନା କରିଥିବା କୁହାଯାଉଛି।
ରାଜା ଦଶରଥ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲେ, ସେତେବେଳେ ତାଙ୍କର ଚାରୋଟି ପୁଅ ମଧ୍ୟରୁ କେହି ଜଣେ ମଧ୍ୟ ତାଙ୍କ ପାଖରେ ନଥିଲେ। ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ସୀତା ମାଙ୍କୁ ଜଗିବା ପାଇଁ ନିର୍ଦ୍ଦେଶ ଦେଇକି ଯାଇଥିଲେ, କିନ୍ତୁ ଯେତେବେଳେ ତାଙ୍କର ଅପହରଣ ହେଲା, ସେ ସେଠାରେ ଉପସ୍ଥିତ ନଥିଲେ। ଲଙ୍କାର ରାଜା ରାବଣ ବହୁତ ବୁଦ୍ଧିମାନ ଏବଂ ବହୁତ ବଳଶାଳୀ ଥିଲେ, କିନ୍ତୁ ଯେତେବେଳେ ଲଙ୍କା ଦହନ ହେଲା, ସେ ଚାହିଁକି ମଧ୍ୟ ତାକୁ ଅଟକାଇ ପାରିଲେ ନାହିଁ। ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଉଥିଲା, ସେଇ କୁରୁସଭାରେ ତାଙ୍କର ପାଞ୍ଚ ପାଞ୍ଚ ଜଣ ସ୍ୱାମୀ ଏବଂ ସମସ୍ତ ବରିଷ୍ଠ ବୁଦ୍ଧିମାନ ବ୍ୟକ୍ତି ଉପସ୍ଥିତ ଥିଲେ, କିନ୍ତୁ କେହି ମଧ୍ୟ ସେ ଅନର୍ଥକୁ ରୋକିପାରିଲେ ନାହିଁ। ଅଭିମନ୍ୟୁ ସମସ୍ତଙ୍କର ପ୍ରିୟ ରାଜକୁମାର ଥିଲେ, କିନ୍ତୁ ଯେତେବେଳେ ସେ ଚକ୍ରବ୍ୟୁହରେ ଫସିଲେ, ତାଙ୍କୁ ସେଠାରୁ କେହି ଉଦ୍ଧାର କରିପାରିଲେ ନାହିଁ।
ରାମାୟଣ ଓ ମହାଭାରତର ଏମିତି ଉଦାହରଣ ଦେଇଛନ୍ତି ଯେ ପୁଣି ଥରେ ନବୀନ ଓ ପାଣ୍ଡିଆନଙ୍କୁ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନ ଭାବେ ଚିତ୍ରଣ କରିଦେଇଛନ୍ତି। ସମୟ ଗଲା ପରେ କିପରି ଅସହାୟତା ମାଡ଼ି ଆସେ ଓ ସବୁ ଥାଇ ବି କେହି କିଛି କରିପାରନ୍ତି ନାହିଁ, ତାହା ସେ ଦେଖାଇଛନ୍ତି। ଦେଖାଯାଉ ଶ୍ରୀମୟୀଙ୍କ ଏହି ବାଣର ଉତ୍ତର ବିଜେଡି ରଖୁଛି ନା ଶ୍ରୀମୟୀଙ୍କୁ ଗୁରୁତ୍ୱ ନ ଦେଇ ନୀରବ ରହୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।